ସେଦିନ ମୁଁ ଶୋଇଥାଏ। ମା ଡାକିଲା, ଲକ୍ଷ୍ମୀ, ଆରେ ମା ଲକ୍ଷ୍ମୀ, କ'ଣ ହେଲା? ପୁଣି ସେଇ ସ୍ୱପ୍ନ ଦେଖିଲୁ ନା କ'ଣ? କ'ଣ କରିବି ଯେ ପିଲାକୁ? ଆରେ ଉଠିଯା, ରାତି ପାହିଲାଣି, ପିଲାଙ୍କୁ ପଢ଼େଇବା ପାଇଁ ଯିବୁନି କି? ମାର ଡାକ ଶୁଣି ଉଠି ପଡ଼ି ବସିଲି। ସେଇ ଆଖି ଦୁଇଟି କଥା ଭାବୁଥାଏ। ମା ଟିକେ ହାତ ମାରି ଠେଲି ଦେଇ କହିଲା, ଆରେ ଉଠି ପଡ଼, ପୁଣି ବେଡ୍ ଉପରେ ବସିଲୁ କ'ଣ ପାଇଁ? ଆଜି କ'ଣ ପାଠପଢ଼ା ହେବନି ନା କ'ଣ? ମୁଁ କହିଲି କି ନାଇଁ ମା, ଛୁଟି କ'ଣ ପାଇଁ ହେବ, ଏବେ ବାହାରି ଯିବି। ବେଡ୍ରୁ ଉଠି ଯାଇ ବାହାରକୁ ଗଲି। ମନରେ 2 ବର୍ଷ ହେଲା ସେଇ ଗୋଟିଏ କଥା, କିଏ ସେ, କାହାର ସେ ଦୁଇ ଆଖି? ମୁଁ କ'ଣ ତାକୁ ଜାଣିଛି? ଯଦି ଜାଣିଛି, କ'ଣ ପାଇଁ ଚିହ୍ନି ପାରୁନି? ତାପରେ ଘଣ୍ଟା ଦେଖିଲି। ମୁଁ ଆଉ ଡେରି ନକରି ବାହାରିଗଲି ମୋ କର୍ତ୍ତବ୍ୟ ପଥରେ। କୌଣସି କାମରେ ମୋର ମନ ଲାଗୁନଥାଏ ଯେଉଁଦିନ ମୁଁ ସେଇ ଆଖି ଦୁଇଟିକୁ ମୋର ସ୍ୱପ୍ନରେ ଦେଖେ। ଯାଇ ପହଞ୍ଚିଗଲି ମୋ ସ୍କୁଲରେ। ପିଲାଙ୍କୁ ପଢ଼େଇବା ଆରମ୍ଭ କରିଦେଲି। ପାଠ ପଢ଼ା ସରିବା ପରେ ଘରକୁ ଆସିଲି। ଘରେ ବାପା, ମା ଆଉ ଆମେ ତିନି ଜଣଙ୍କୁ ନେଇ ଆମ ପରିବାର। ବହୁତ ହସ ଖୁସିରେ ଆମେ ଚଳୁଥିଲୁ। କିନ୍ତୁ ମୋର ସେଇ ଗୋଟିଏ ପ୍ରଶ୍ନ ମୋତେ ଅସ୍ତବ୍ୟସ୍ତ କରିଦେଉଥିଲା। ଯେତେ ଯେତେ ସମୟ ଗଡ଼ି ଚାଲିଥିଲା, ସେଇ ଆଖି ଦୁଇଟି ବିଷୟରେ ଜାଣିବାର ଆଗ୍ରହ ମୋର ବଢ଼ି ଚାଲିଥିଲା। କିଏ ସେ, କାହିଁକି, କ'ଣ ପାଇଁ ମୋର ସ୍ୱପ୍ନରେ ସେ ବାରମ୍ବାର ଆସୁଛି? ମୋର ଅସ୍ତବ୍ୟସ୍ତ ହେବାର ଦେଖି ମୋ ମା ସବୁବେଳେ ମନ ଦୁଃଖ କରୁଥାଏ ଆଉ ବାପାଙ୍କୁ କ'ଣ ଚୁପ୍ ଚୁପ୍ କି କହୁଥାଏ। ପଚାରିଲେ କହେ ସେ କିଛି ନୁହେଁ। ମୁଁ ମୋର କର୍ମମୟ ଜୀବନରେ ସଦାବେଳେ ବୁଡ଼ି ରହିଥାଏ। କିନ୍ତୁ ଏକୁଟିଆ ରହିଲେ ମୋତେ କିଛି ବି ଭଲ ଲାଗେନି। ଲାଗେ ଯେମିତି ସେ ଦୁଇଟି ଆଖି ସହିତ ମୁଁ ବହୁତ ପରିଚିତ। ସେ ଆଖିକୁ ମୁଁ ବହୁତ ଭଲ ଭାବରେ ଜାଣିଛି ଆଉ ତାକୁ ଅତି ନିକଟରୁ ଦେଖିଛି। ହେଲେ ସେ କିଏ ସେ, ମୋର କିଛି ମନେ ପଡ଼ୁନି କ'ଣ ପାଇଁ? ସବୁବେଳେ ସେଇ କଥାକୁ ଭାବୁଥାଏ। ସେଥିପାଇଁ ମୁଁ ଏକା ରହିବାକୁ ପସନ୍ଦ କରେନି। ହୁଏତ ସାଙ୍ଗସାଥି ମେଳରେ ରହିଲେ ଏସବୁ ବିଷୟରେ ମୁଁ ବେଶୀ ଭାବେନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାପା ମା ମୋତେ ମୋର ସାଙ୍ଗମାନଙ୍କ ସହ ବେଶୀ ମିଳାମିଶା କରିବାକୁ ବି ଦିଅନ୍ତିନି। ପଚାରିଲେ ମା କହେ, ବାପା ତୋର ବୁଢ଼ା ହେଲେଣି, ଏମିତି ବି ଗୋଟିଏ ଦୁର୍ଘଟଣାରେ ତୋ ବାପାଙ୍କର ହାତ ଗୋଟେ ନାହିଁ। ଆଉ ତୁ ଯଦି ବେଶୀ ସମୟ ତୋର ସାଙ୍ଗମାନଙ୍କ ସହ ମିଳାମିଶା କରିବୁ, ତୋ ଘର କେମିତି ଚଳିବ? କିନ୍ତୁ ମୁଁ ବୁଝିପାରେନି, ମା ବି ତ ଜଣେ ଶିକ୍ଷୟିତ୍ରୀ, ତାଙ୍କ ରୋଜଗାରରେ ଆମ ଘର ଖୁବ୍ ଭଲ ଭାବରେ ଚଳିଯାଏ। ମାର କଥା ଶୁଣି ବେଳେବେଳେ ମୋତେ ଏମିତି ଲାଗେ ମୁଁ ଯେମିତି ଆମ ଘର ଚଳଉଛି। ବାପାଙ୍କର ସେ ଦୁର୍ଘଟଣା ବିଷୟରେ ବାପା କି ମାଆଙ୍କୁ ଯେତେବେଳେ ବି ପଚାରେ, ସେମାନେ ସେ କଥାକୁ ଏଡ଼େଇ ଦେଇ ଆଉ ଗୋଟିଏ ଅଲଗା ବିଷୟରେ ଆସି ପହଞ୍ଚି ଯାଆନ୍ତି। ଯେତେଥର ପଚାରିଲେ ବି ମୋତେ କିଛି କୁହନ୍ତିନି। ମୋତେ ଯେମିତି ଲାଗେ ଗଭୀର ଅନ୍ଧାର ଭିତରେ ମୁଁ ବୁଡ଼ି ରହିଛି। ମୋ ସାଙ୍ଗମାନଙ୍କ ସହ ଯେବେ ବି ମିଶେ, ମୋତେ ସେମାନେ ଦୁଃଖୀ ହୋଇ ଚାହାନ୍ତି। ତାଙ୍କ ଆଖି ଦେଖିଲେ ଲାଗେ ଯେମିତି ସେମାନେ ମୋତେ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ପଚାରିଲେ କିଛି ବି କୁହନ୍ତିନି। ସବୁବେଳେ ଭାବେ ମୋ ସହ ହିଁ ଏମିତି କାହିଁକି ହେଉଛି? ମୋର ପିଲାବେଳର କଥା, ମୋର ସ୍କୁଲ କଲେଜ ବେଳର କଥା ମୋର କିଛି ମନେ ପଡ଼ୁନି କ'ଣ ପାଇଁ? ଯେତେ ମନେ ପକାଇବାକୁ ଚେଷ୍ଟା କଲେ ବି ମୋର କିଛି ମନେ ପଡ଼େ ନା। ଯେତେବେଳେ କି ପିଲାମାନେ ମୋତେ ମୋର ସ୍କୁଲ କଲେଜ କଥା ପଚାରନ୍ତି, ମୋତେ ବହୁତ ଖରାପ ଲାଗେ, କାରଣ ସେସବୁ ମୋର କିଛି ବି ମନେ ପଡ଼େ ନା। ଲାଗେ ଯେମିତି ମୋର ସ୍ମୃତି ଶକ୍ତି ଚାଲିଯାଇଛି। ସତରେ କ'ଣ ମୋର ଅତୀତର ସ୍ମୃତି ବୋଲି କିଛି ନାହିଁ? ଘର ଭିତରେ ବସି ଭାବୁଥାଏ, ହଠାତ୍ ବାହାର ପଟରୁ ମାର ଡାକ ଶୁଭାଗଲା, ଆରେ ମା ଲକ୍ଷ୍ମୀ, ଟିକେ ବାହାରକୁ ଆସିଲୁ। ବାହାରକୁ ଆସି ମା ଆଗରେ ଛିଡ଼ା ହେଲି। ମାକୁ ପଚାରିଲି, କ'ଣ ହେଲା, କ'ଣ ପାଇଁ ଡାକୁଛୁ? ମା ମୋତେ ଗୋଟିଏ ଶାଢ଼ୀ ଆଉ କିଛି ଅଳଙ୍କାର ଧରେଇ ଦେଲା ଆଉ କହିଲେ କି ସେସବୁକୁ ପିନ୍ଧିଦେବା ପାଇଁ। ମୁଁ ବୁଝିଗଲି ନିଶ୍ଚୟ ମୋତେ କିଏ ଦେଖିବା ପାଇଁ ଆସୁଛନ୍ତି। ତଥାପି ନ ଜାଣିଲା ପରି ମାଆକୁ ପଚାରିଲି, କାହିଁକି, କାହିଁକି ପିନ୍ଧିବି ଏସବୁ? ଆମେ କ'ଣ କୁଆଡ଼େ ବୁଲିଯିବା କି? ମା ଟିକେ ରାଗିଯାଇ କହିଲେ କି ତୁ କିଛି ବି ଜାଣିପାରୁନୁ, ଏତେ ବଡ଼ ଝିଅ ହେଲୁଣି, ଆଉ କେତେ ଦିନ ବାପ ଘରେ ରହିବୁ? ଏବେ ତୋର ବୋହୂ ହେବାର ବୟସ ହେଲାଣି, ଯା, ସମୟ ନଷ୍ଟ ନ କରି ବାହାରି ପଡ଼। ପୁଅ ଘରବାଲା କେତେବେଳେ ବି ଆସି ପହଞ୍ଚି ଯାଇପାରନ୍ତି। ଏତିକି କହି ମା ଚାଲିଗଲା ଅତିଥି ସତ୍କାର ପାଇଁ ଯୋଗାଡ଼ କରିବାକୁ। ମୁଁ ବି ଘର ଭିତରକୁ ଆସି ସଜ ହେବାରେ ଲାଗିଗଲି। ସନ୍ଧ୍ୟାରେ ପୁଅ ଘରେ ଆସି ପହଞ୍ଚିଗଲେ। ସାଙ୍ଗରେ ପୁଅ ବି ଆସିଥିଲା। ପୁଅଟି ବହୁତ ଭଲ ଚାକିରି ବି କରିଛି। ମୋ ବାପା ମାଆଙ୍କ ଇଚ୍ଛା ଥିଲା ସେହି ପିଲାଟି ସହିତ ମୋର ବାହାଘର ହେଇଯାଉ, କାରଣ ସେ ପିଲା ଆଉ ତାର ପରିବାର ବହୁତ ଭଲ। ମୋତେ ଡକାଗଲା। ସମସ୍ତଙ୍କୁ ଯାଇ ନମସ୍କାର କଲି, ବସିବାକୁ କହିଲି, ବସିଗଲି। ମୋତେ କିଛି ପ୍ରଶ୍ନ ପଚାରିଲେ ଆଉ ତାପରେ କହିଲେ କି ତମେ ଏ ବାହାଘରରେ ରାଜି ଅଛ ତ? ତାପରେ ପୁଅ କହିଲା କି ଝିଅ ସହିତ ମୋର ଏକାନ୍ତରେ କଥା ଅଛି। ସମସ୍ତେ ରାଜି ହୋଇଗଲେ। ଆଉ ମୁଁ ଆଉ ସେ ପିଲା ଛାତ ଉପରକୁ ଗଲୁ। ମୋତେ ବହୁତ ଡର ଲାଗୁଥାଏ। ମୋତେ ଯଦି ସେ ମୋତେ ଅତୀତ ବିଷୟରେ ପଚାରିବ, ମୁଁ ତାର କ'ଣ ଉତ୍ତର ଦେବି? ସେଇ ଡର ସହିତ ସେ ପିଲା ଆଉ ମୁଁ ଛାତ ଉପରକୁ ଆସିଗଲୁ। ସେ ମୋର ଆଖିକି ଚାହିଁଥାଏ, ମୁଁ ବି ତା ଆଖିକୁ ଚାହିଁଲି। ମୋତେ ଲାଗିଲା ଯେମିତି ତାର ଦୁଇ ଆଖି ମୋତେ କ'ଣ କହିବା ପାଇଁ ଚାହୁଁଛି। ଡରରେ କିଛି ବି ପଚାରି ପାରୁନଥାଏ। ହଠାତ୍ ତାଙ୍କ ପାଟିରୁ ମୁଁ ଶୁଣିଲି କି, ମୋତେ ଚିହ୍ନି ପାରୁଛ? ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ ଏମିତି କ'ଣ ପାଇଁ ପଚାରୁଛନ୍ତି? ଆମର ତ ଆଗରୁ କେବେ ବି ଦେଖା ହୋଇନି। ଉତ୍ତରରେ ନା ବୋଲି କହିଲି। ମୁଁ ତାଙ୍କୁ ଆଗରୁ କେବେ ବି ଦେଖିନି, କିନ୍ତୁ ସେ ମୋତେ କହିଲେ କି ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ମୁଁ ଏବେ ଟିକେ ଅଡ଼ୁଆରେ ପଡ଼ିଗଲି। ମୋର ତ କିଛି ବି ମନେ ପଡ଼ୁନି। କିଏ ଏ ପିଲା? ଏ ପିଲାକୁ ମୁଁ କେମିତି ଜାଣିଲି? ତାଙ୍କୁ ମୁଁ ପଚାରିଲି କି କେମିତି ସେ ସବୁ ସମ୍ଭବ? ମୋର ତ କିଛି ବି ମନେ ପଡ଼ୁନି। ତାଙ୍କ ଆଖିରୁ ଝରଝର ହୋଇ ଲୁହ ବହି ଆସିଲା ଆଉ ସେ କେବଳ ଗୋଟିଏ କଥା କହିଲେ କି ଏମିତି ଅନ୍ଧାରରେ ରଖି ମୁଁ ତୁମକୁ ବାହା ହୋଇପାରିବିନି। ମୁଁ ତାଙ୍କୁ ପଚାରିଲି କି କ'ଣ ହେଇଛି କୁହନ୍ତୁ। ସେତିକି ବେଳେ ମାର ଡାକ କାନରେ ବାଜିଲା, ରାତି ହେଲାଣି, ସେମାନେ ତାଙ୍କ ଘରକୁ ଯିବାକୁ ବ୍ୟସ୍ତ ହେଲେଣି। ଇଚ୍ଛା ନଥାଇ ବି ତଳକୁ ଗଲୁ। ଯେତେବେଳେ ତଳେ ସମସ୍ତେ ଆମ ମତାମତ ବିଷୟରେ ପଚାରିଲେ, ଦୁହିଁଙ୍କର ଏକା ସହିତ ପାଟିରୁ ବାହାରି ପଡ଼ିଲା କି ଆମକୁ କିଛି ଦିନ ସମୟ ଦରକାର। ସେଦିନ ରାତିରେ ମୁଁ ଆଉ ଶୋଇପାରିଲିନି। ଖାଲି ଘଣ୍ଟାକୁ ଚାହୁଁଥାଏ, କେତେବେଳେ ସକାଳ ହେବ, ମୁଁ ସେ ପିଲା ସହ ଦେଖା କରିବି। ସେ କେଉଁ ବିଷୟରେ ମୋତେ କହିବାକୁ ଚାହୁଁଥିଲା, ମୁଁ କିଛି ବି ବୁଝିପାରୁନଥିଲି। ଚାହୁଁ ଚାହୁଁ କେତେବେଳେ ଆଖି ଲାଗିଗଲା କେଜାଣି, ପୁଣି ସେଇ ସ୍ୱପ୍ନ, ସେଇ ଆଖି। ହଠାତ୍ ମୋର ନିଦ ଭାଙ୍ଗିଗଲା। ଉଠି ପଡ଼ି ଦେଖିଲି ବହୁତ ସମୟ ହୋଇଗଲାଣି। ବାହାରି ପଡ଼ିଲି ସେ ପିଲା ସହ ଭେଟିବା ପାଇଁ। ମାଠୁ ତାର ଠିକଣା ନେଇ ବାହାରିଗଲି। କିନ୍ତୁ ମା ଏପଟେ ଖୁସି ହେଉଥାଏ ଯେ ଆମ ଦୁଇ ଜଣ ଏକାଠି ହେଉଛୁ ଭାବିକି। ଠିକଣା ଜାଗାରେ ପହଞ୍ଚିଗଲି। ପିଲାଟି ମୋତେ ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇଗଲା। ମୋ ପାଖକୁ ଆସିଲା ଆଉ କହିଲା କି ମୁଁ ଜାଣିଛି ତୁମେ ସେସବୁ ବିଷୟରେ ଜାଣିବାକୁ ଚାହୁଁଛ। ମୁଁ ବି ଏ ବିଷୟରେ ତୁମକୁ ବହୁତ ଦିନରୁ କହିବି ବୋଲି ଭାବିଛି, ହେଲେ କାହାର ନିୟମ ମୋତେ ବାନ୍ଧି ଦେଉଛି। ମୁଁ ତାକୁ ବାଧ୍ୟ କରି ପଚାରିଲି, ବହୁତ ଅନୁରୋଧ କଲି। ଶେଷରେ ସେ କହିବା ପାଇଁ ରାଜି ହୋଇଗଲା। ସେ ଦୁଇ ଜଣ ଗୋଟିଏ ପାହାଡ଼ ଉପରେ ନିଛାଟିଆ ଜାଗାରେ ଯାଇ ପହଞ୍ଚିଲେ। ସେ ଜାଗାକୁ ଗଲା ପରେ ମୋତେ ବହୁତ ଅସ୍ତବ୍ୟସ୍ତ ଲାଗୁଥିଲା, ଯେମିତି ବହୁତ ଥର ମୁଁ ଏଠିକି ଆସିଛି, ବହୁତ ସମୟ ଏଠି କଟେଇଛି। ସେ ପିଲାଟି ମୋତେ ପଚାରିଲା, ଏ ଜାଗାକୁ ଜାଣିପାରୁଛ? ମୁଁ କହିଲି କି ହଁ, ଜାଣିଲା ପରି ତ ଲାଗୁଛି, ହେଲେ ଜାଣିପାରୁନି। ସେ ମୋତେ ଚାହିଁଲା ଆଉ କହିଲା କି ତୁମେ ଏ ଜାଗାକୁ ବହୁତ ଭଲ ଭାବରେ ଜାଣିଛ। ମୁଁ ପଚାରିଲି, ମୋର ମନେ କ'ଣ ପାଇଁ ପଡ଼ୁନି? ଦୟାକରି ମୋତେ ଏସବୁ ବିଷୟରେ କୁହନ୍ତୁ। ସେ ଟିକେ ନୀରବ ହୋଇଗଲା। ଆଉ କିଛି ସମୟ ପରେ ସେ କହିଲା କି 2 ବର୍ଷ ତଳର କଥା। ଗୋଟେ କଲେଜରେ ଲକ୍ଷ୍ମୀ, ବିକ୍ରମ ଆଉ ମାନସ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। କିନ୍ତୁ ଲକ୍ଷ୍ମୀ ଆଉ ବିକ୍ରମ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଏ କଥା ସାଙ୍ଗମାନେ ସମସ୍ତେ ଜାଣିଥିଲେ। କିନ୍ତୁ ମାନସ ଲକ୍ଷ୍ମୀକୁ ମନେ ମନେ ଭଲ ପାଉଥିଲା। ସେ ସେମାନଙ୍କ ଭଲ ପାଇବାକୁ ସହିପାରୁନଥିଲା। ସେ ଦୁଇ ଜଣ ପରସ୍ପର ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଲକ୍ଷ୍ମୀ ଆଉ ବିକ୍ରମର ଭଲ ପାଇବା 3 ବର୍ଷର ଥିଲା। ସେମାନେ ଦୁହେଁ ଦୁହିଁଙ୍କର ମନ ନେଇ ଚଳୁଥିଲେ। କେବେ ବି ଜଣେ ଅନ୍ୟ ଜଣଙ୍କର ମନ ଦୁଃଖ ହେବା ଭଳି କାମ କରୁନଥିଲେ। କିନ୍ତୁ ମାନସ ଏସବୁ ସହିପାରୁନଥିଲା। ସେଥିପାଇଁ ସେ ସବୁବେଳେ ସେ ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ କିଛି ନା କିଛି କରୁଥିଲା। କିନ୍ତୁ ସେ ଦୁଇ ଜଣଙ୍କୁ ସେ କେବେ ବି ଅଲଗା କରିପାରୁନଥିଲା। ମୁଁ ଥିଲି ସେଇ ଲକ୍ଷ୍ମୀ ଆଉ ବିକ୍ରମ ମୋର ପ୍ରେମିକ, ଯାହାର କି କିଛି ବି ଖବର ମୋ ପାଖେ ନଥିଲା। ମୋର ତ ଏ ବିଷୟରେ କିଛି ବି ମନେ ନଥିଲେ ବି ମୁଁ ତାଙ୍କୁ ପଚାରିଲି ଯେ ସେ କହିଲେ କି ସେ ହେଉଛନ୍ତି ମାନସ। ଆଉ ତାପରେ କହିଲେ, ଯେତେବେଳେ ବି ସମୟ ମିଳେ ମୁଁ ଓ ବିକ୍ରମ ଏଇ ପାହାଡ଼କୁ ବୁଲିବାକୁ ଆସୁ। ଦୁହେଁ ଦୁହିଁଙ୍କର ଆଖିକି ଅନେଇଥାଉ। ଆଖି ଆଖିରେ ଆମେ କଥା ହେଉ। ମନ ଭିତରର ସବୁ କଥା ଯେମିତି ଜଣେ ଅନ୍ୟ ଜଣଙ୍କର ଆଖିକୁ ପଢ଼ିପାରେ ଆଉ ବୁଝିପାରେ। କିନ୍ତୁ ହଠାତ୍ ଆମ ପ୍ରେମ ଭିତରେ ବହୁତ ବଡ଼ ସମସ୍ୟା ଦେଖାଗଲା। ସେଇଟା ଜାତିର ସମସ୍ୟା। ମୋ ଜାତିଠୁ ବିକ୍ରମ ଜାତି ନୀଚ ଥିଲା। ତେଣୁ ଏଇ ଜାତିଭେଦ ପାଇଁ ଘର ଲୋକ ଯେତେବେଳେ ଆମ ସମ୍ପର୍କ ବିଷୟରେ ଜାଣିଲେ, ଆମ ଦୁହିଁଙ୍କୁ ଅଲଗା କରିବାକୁ ଚେଷ୍ଟା କଲେ। ତଥାପି ଆମେ ଦୁହେଁ ହାର ମାନି ନଥିଲୁ। ଘର ଲୋକଙ୍କୁ ବୁଝିବା ପାଇଁ ବହୁତ ଚେଷ୍ଟା କଲୁ। ତଥାପି ଆମ ଘର ଲୋକ ବୁଝିଲେନି। ଆମକୁ ଅଲଗା କରିବା ପାଇଁ ଲାଗି ପଡ଼ିଲେ। ଏମିତିକି ବାପା ମୋର ପାଠ ପଢ଼ା ବନ୍ଦ କରିଦେଇଥିଲେ। ନା ଆମେ ଦୁହେଁ ଦେଖା ହୋଇପାରିଲୁ, ନା କଥା ହୋଇପାରିଲୁ। ଘର ଭିତରେ ରହି କାନ୍ଦିବା ଛଡ଼ା ମୋ ପାଖରେ କିଛି ବି ବାଟ ନଥିଲା। ତଥାପି ମୁଁ ମନ୍ଦିର ଯିବା ବାହାନା କରି ବିକ୍ରମକୁ ଦେଖା କଲି ଆଉ ସବୁ କଥା କହିଲି। ମୋତେ କହିବା ପାଇଁ ତା ପାଖରେ କିଛି ବି ନଥିଲା। ଦୁହେଁ ଦୁହିଁଙ୍କୁ ଅନେଇ ରହିଥିଲୁ ଆଉ ଆଖିରୁ ବହି ଆସୁଥିଲା ଅସରନ୍ତି ଲୁହ। ହଠାତ୍ ମୋ ହାତ ଧରି ପଛ ପଟରୁ କିଏ ଟାଣି ନେଲା। ଯେତେବେଳେ ବୁଲି ଚାହିଁଲି, ଦେଖେ ତ ମୋ ବାପା ଥିଲେ। ତାଙ୍କ ସହିତ କିଛି ଲୋକଙ୍କୁ ଆଣିଥିଲେ। ସେମାନେ ବିକ୍ରମକୁ ବହୁତ ମାରିଲେ। ମୁଁ ସେଠି ଥାଇ ବି ତାଙ୍କୁ ଏସବୁରୁ ବଞ୍ଚେଇ ପାରିଲିନି। ବାପା ମୋ ଉପରେ ରାଗରେ ଗରଗର ହୋଇ ଘରକୁ ନେଇ ଆସିଲେ। ଘରେ ଆସି ବହୁତ କିଛି ଶୁଣେଇଲେ ଆଉ ମାରିଲେ ମଧ୍ୟ। କିନ୍ତୁ ସେଇଦିନ ଥିଲା ବିକ୍ରମ ଆଉ ମୋର ଶେଷ ଦେଖା। ସେଇ ପାହାଡ଼ ଓ ପାହାଡ଼ର ଗଛଲତା ଯେମିତି ଆମ ପ୍ରେମର ମୂକସାକ୍ଷୀ ହୋଇ ରହିଥିଲେ।
ସେଦିନର ସେ ଘଟଣା ଦୁଇ ପ୍ରେମର ବିରହକୁ ଦେଖି ଲାଗୁଥିଲା ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି, ସେମାନଙ୍କୁ ଛାଡ଼ିଦିଅ, ତାଙ୍କୁ ଏକାଠି କରିଦିଅ। କିନ୍ତୁ ସବୁ ସରିଗଲା। ବିକ୍ରମ ଆଉ ଲକ୍ଷ୍ମୀ ଅଲଗା ହୋଇଗଲେ। ତାଙ୍କ ମନା କରିବା ସତ୍ତ୍ୱେ ବି ମୁଁ ବିକ୍ରମକୁ ଯାଇ ଦେଖାକଲି। ତେଣୁ ସେଇ ରାଗ ରଖି ବାପା ମୋତେ ସହର ପଠାଇବାର ନିଷ୍ପତ୍ତି ନେଲେ। ରାତିରେ ଆମେ ସହର ପାଇଁ ବାହାରିଗଲୁ, କିନ୍ତୁ ଅନ୍ଧକାର ଭିତରେ ମାଡ଼ି ଆସିଲା ଗୋଟେ ଟ୍ରକ୍ ଆଉ କାରରେ ମାଡ଼ ହୋଇଗଲା। ସେଥିରେ ବାପାଙ୍କର ଗୋଟିଏ ହାତ ନଷ୍ଟ ହୋଇଗଲା। ମୋ କଥା ଆଉ କ'ଣ କହିବି, ଦୁନିଆଟା ମୋ ପାଇଁ ପୁରା ନୂଆ ପାଲଟିଗଲା। ସେଇ ଦୁର୍ଘଟଣାରେ ମୁଁ ସବୁ କିଛି ଭୁଲିଗଲି, ମୋ ନିଜକୁ, ବିକ୍ରମକୁ ବି। ଏହାର ସୁଯୋଗ ନେଇ ମୋ ବାପା ମା ମୋ ସହିତ ଏମିତି କିଛି କଲେ, ଯେମିତିକି ମୁଁ ଆଉ ବିକ୍ରମକୁ ମନେ ପକେଇବିନି। କିନ୍ତୁ ସେମିତି କିଛି ହୋଇନଥିଲା। ମୋର ସିନା ପୁରୁଣା ସ୍ମୃତି କିଛି ବି ମନେ ନଥିଲା, ହେଲେ ସେ କଥା କହୁଥିବା ଦୁଇ ଆଖି ମୋର ସ୍ୱପ୍ନରେ ବାରମ୍ବାର ଆସୁଥିଲା। ଏସବୁ ଶୁଣି ସାରିବା ପରେ ଆଖିରୁ ଝରଝର ଲୁହ ବହି ଆସୁଥିଲା। ନ ଚାହିଁବି ମୋ ବାପା ମାଙ୍କ ଉପରେ ଅଜାଣତରେ ତାଙ୍କ ପ୍ରତି ଘୃଣାଭାବ ଆସିଯାଉଥିଲା। ତାପରେ ମାନସ କହୁଥିଲେ କି ମୁଁ ତୁମକୁ ବହୁତ ଭଲ ପାଉଥିଲି, ବିକ୍ରମ ଆଉ ତମ ପ୍ରେମକୁ ସହିପାରୁନଥିଲି, କିନ୍ତୁ ବିକ୍ରମ ଓ ଲକ୍ଷ୍ମୀକୁ ଏମିତି ଦୁଃଖରେ ଦେଖିପାରୁନଥିଲି। ସେ ଭଲ ଭାବରେ ଜାଣିଛି ଲକ୍ଷ୍ମୀ କେବଳ ବିକ୍ରମର। ତାପରେ ମାନସକୁ ମୁଁ ବିକ୍ରମ ବିଷୟରେ ପଚାରିଲି। ସେ ମୋତେ ବିକ୍ରମର ଘରକୁ ନେଇଗଲା, କିନ୍ତୁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି, ସତରେ କ'ଣ ଏସବୁ ସତ? ତାପରେ ଆମେ ବିକ୍ରମ ଘରେ ପହଞ୍ଚିଲୁ। ବିକ୍ରମ ମୋତେ ଦେଖି ବହୁତ ଖୁସି ହେଲା, କିନ୍ତୁ ମୁଁ ହଠାତ୍ ମୋର ନଜର ପଡ଼ିଲା ବିକ୍ରମର ଆଖି ଉପରେ। ସେଇ ଆଖି, ଯେଉଁ ଆଖି ମୋତେ ସ୍ୱପ୍ନରେ ଆସି ମୋତେ ଅସ୍ତବ୍ୟସ୍ତ କରିଦେଉଥିଲା, ସେ ଆଖି ଦୁଇଟିକୁ ଦେଖିଲା ପରେ ମୋର ସବୁ ପୁରୁଣା କଥା ମନେ ପଡ଼ିଗଲା। ଆମେ ତିନି ଜଣ ମୋ ଘରକୁ ଗଲୁ। ମୋ ବାପା, ମୋ ମା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆମେମାନେ ସମସ୍ତେ ମୋ ବାପା ମାଆଙ୍କୁ ବହୁତ ଅନୁରୋଧ କଲୁ। ସେମାନେ ମଧ୍ୟ ଭଲ ପାଇବାର ମୂଲ୍ୟକୁ ବୁଝିପାରିଥିଲେ। ବିକ୍ରମ ଆଉ ମୋର ବାହାଘର କରିଦେଲେ। ସେଇଦିନଠାରୁ ସେ ଆଖି ଆଉ ମୋ ସ୍ୱପ୍ନରେ କେବେ ବି ଆସିନି, କାରଣ ସେ ଦୁଇ ଆଖି ମୋର ଆଖି ସାମ୍ନାରେ ସବୁବେଳେ ରହୁଥିଲା। ତ ଆଜିର କାହାଣୀଟି ଏତିକି ଥିଲା। କାହାଣୀଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।